ପାକିସ୍ତାନ ଜେଲରେ ବନ୍ଦୀ ଥିବା ଜଣେ ଭାରତୀୟ ନାଗରିକଙ୍କୁ ମୁକ୍ତ କରିବା ସହ ବୈଦେଶିକ ମନ୍ତ୍ରୀ ଥିଲାବେଳେ ସୁଷମା ଆଫଗାନିସ୍ତାନର କାବୁଲରୁ ଜଣେ ଭାରତୀୟ ମହିଳାକୁ ବି ଫେରାଇ ଆଣିଥିଲେ।
ବିଦେଶରେ ଫସିଥିବା ଭାରତୀୟ ନାଗରିକଙ୍କ ପାଇଁ ଦେବଦୂତ ସମାନ ଥିଲେ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ହମିଦ ନିହାଲ ଅନସାରୀ ମୁମ୍ବାଇର ଏହି ସଫ୍ଟୱେୟାର ଇଞ୍ଜିନିୟର ପାକିସ୍ତାନ ଜେଲରେ 6 ବର୍ଷ ବନ୍ଦୀ ରହିବା ପରେ 2018ରେ ଫେରିଥିଲେ। ଅନଲାଇନରେ ଜଣେ ଯୁବତୀଙ୍କ ସହ ବନ୍ଧୁତା ପରେ ଆଫଗାନିସ୍ତାନରୁ ବେଆଇନ ଭାବେ ପାକିସ୍ତାନରେ ପଶିଥିଲେ ଏହି ଯୁବ ଇଞ୍ଜିନିୟର। ପାକିସ୍ତାନ ମାଟିରେ ପାଦ ରଖିବା ପରେ ତାଙ୍କୁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ କରି ପେଶାୱାର ଜେଲରେ ରଖାଯାଇଥିଲା। ହେଲେ ଶତ୍ରୁ ରାଷ୍ଟ୍ରରେ 2012ରୁ ବନ୍ଦୀ ଥିବା ଏହି ଭାରତୀୟ ଯୁବକଙ୍କୁ ମୁକ୍ତ କରିବାକୁ ସବୁ ଜୋର ଲଗାଇ ଦେଇଥିଲେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ତାଙ୍କୁ ମୁକ୍ତ କରିବା ପାଇଁ ଇସଲାମାବାଦ ଉପରେ ପ୍ରବଳ ଚାପ ପକାଇଥିଲା ନୂଆଦିଲ୍ଲୀ। ନିଜେ ପୁରା ମାମଲାର ତଦାରଖ କରିଥିଲେ ସୁଷମା ସ୍ୱରାଜ। ଆଉ ଶେଷରେ ଭାରତର ଦାବି ଆଗରେ ମୁଣ୍ଡ ନୁଆଇଥିଲା ପାକିସ୍ତାନ। ବେଆଇନ ଭାବେ ଜଣେ ଭାରତୀୟ ଇଞ୍ଜିନିୟରଙ୍କୁ ଜେଲରେ ବନ୍ଦୀ କରି ରଖିଥିବା ପାକିସ୍ତାନକୁ ଶେଷରେ ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା। ପାକିସ୍ତାନରେ ଭାରତୀୟ ଦୂତାବାସ ସହ ନିୟମିତ ଯୋଗାଯୋଗରେ ରହୁଥିଲେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ପାକିସ୍ତାନରୁ ଫେରିବା ପରେ ମାଙ୍କ ସହ ନୂଆଦିଲ୍ଲୀସ୍ଥିତ ବୈଦେଶିକ ମନ୍ତ୍ରାଳୟ କାର୍ଯ୍ୟାଳୟରେ ସୁଷମାଙ୍କୁ ଭେଟିଥିଲେ ହମିଦ ଅନସାରୀ, ଯେଉଁଠି ସୃଷ୍ଟି ହୋଇଥିଲା ଏକ ଭାବବିହ୍ୱଳ ପରିବେଶ। ପୁଅକୁ ମୁକ୍ତ କରିବା ଲାଗି ସୁଷମାଙ୍କ ଉଦ୍ୟମକୁ ପ୍ରଶଂସା କରି ତାଙ୍କ ମାଙ୍କ ଆଖିରେ ଆସିଯାଉଥିଲା ଲୁହ। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ସେହି ସମୟର ଚିତ୍ର। ପ୍ରକୃତରେ ବିଦେଶ ମାଟିରେ ଫସିଥିବା ଭାରତୀୟଙ୍କ ପାଇଁ ଦେବଦୂତ ଥିଲେ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। 2016 ଜୁଲାଇରେ ଆଫଗାନିସ୍ତାନ କାବୁଲରୁ ମୁକ୍ତ ହୋଇଥିଲେ ଜଣେ ଭାରତୀୟ ମହିଳା। କାବୁଲରେ କିଛି ଅଜଣା ଆତତାୟୀଙ୍କ ଦ୍ୱାରା ପଣବନ୍ଦୀ ପାଲଟିଥିବା କୋଲକାତାର ଜୁଦିଥ ଡିସୁଜାଙ୍କୁ ମୁକ୍ତ କରିବା ଲାଗି ସବୁ ପ୍ରକାର ସହାୟତା ଯୋଗାଇ ଦେଇଥିଲେ ସୁଷମା ସ୍ୱରାଜ। ଆଗା ଖାନ ଫାଉଣ୍ଡେସନରେ କାମ କରୁଥିବା ଏହି 40 ବର୍ଷୀୟ ମହିଳାଙ୍କୁ ତାଙ୍କ ଅଫିସ ବାହାରୁ ଉଠାଇ ନେଇଥିଲେ ଆତତାୟୀ। ଏହି ଖବର ସାମ୍ନାକୁ ଆସିବା ପରେ ବୈଦେଶିକ ମନ୍ତ୍ରାଳୟର ସହାୟତା ଲୋଡ଼ିଥିଲେ ଜୁଦିଥାଙ୍କ ପରିବାର। ଆଉ ତତ୍କ୍ଷଣାତ୍ ତାଙ୍କୁ ମୁକ୍ତ କରିବାକୁ କାବୁଲସ୍ଥିତ ଭାରତୀୟ ଦୂତାବାସ ସହ ଯୋଗାଯୋଗ ରକ୍ଷା କରି ସମସ୍ତ ପଦକ୍ଷେପ ନେଇଥିଲେ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ନୂଆଦିଲ୍ଲୀର ଚାପ ଫଳରେ ମାମଲାରେ ହସ୍ତକ୍ଷେପ କରିଥିଲା ଆଫଗାନ ରାଷ୍ଟ୍ରପତି ଅଶରଫ ଘନିଙ୍କ କାର୍ଯ୍ୟାଳୟ। ଆତତାୟୀଙ୍କ କବଳରୁ ମୁକ୍ତ ହେବା ପରେ ଜୁଲାଇ 23 ତାରିଖରେ ନୂଆଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ଜୁଦିଥାଙ୍କୁ ସିଧା ନିଆଯାଇଥିଲା ସୁଷମା ସ୍ୱରାଜଙ୍କ ବାସଭବନ, ଯେଉଁଠି ଜୁଦିଥାଙ୍କୁ ଦେଖି ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ସୁଷମା ଏବଂ କହିଥିଲେ, ଫେରିଆସିଲା ଭାରତର ଝିଅ। ଏହା ତାଙ୍କ ଉଦାରତା ଏବଂ ମାତୃସୁଲଭ ଗୁଣର ପରିଚୟ ଦିଏ। ଝିଅ ଘରକୁ ଫେରିଆସିବା ପରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଶେଷ କୃତଜ୍ଞତା ପ୍ରଦାନ କରିଥିଲେ ଜୁଦିଥାଙ୍କ ପରିବାର। ବିଶେଷ କରି ଜୁଦିଥାଙ୍କ ମୁକ୍ତି ପାଇଁ ବୈଦେଶିକ ମନ୍ତ୍ରାଳୟ ଯେଭଳି ଉଦ୍ୟମ କରିଥିଲା, ତାକୁ ଭୁରି ଭୁରି ପ୍ରଶଂସା କରିଥିଲେ। Bureau report, Kanak news.